ଆଜିକାଲି ଡିଜିଟାଲ ଯୁଗ, ସବୁକିଛି ହାତ ପାହାନ୍ତାରେ ହୋଇଯାଉଛି। ସ୍ମାର୍ଟଫୋନ୍ ଜରିଆରେ ଆମେ ସବୁ କାମ ଅତି ସହଜରେ କରିପାରୁଛେ। ମୋବାଇଲ ଫୋନ୍ ବା ସେଲ୍ ଫୋନ୍ ବିଶେଷ ବେସ୍ ଷ୍ଟେସନର ନେଟୱାର୍କ ଆଧାରରେ ମୋବାଇଲ ଶବ୍ଦ ବା ଡାଟା ସଞ୍ଚାର ପାଇଁ ଉପଯୋଗ କରାଯାଏ। ଏହାକୁ ସେଲ୍ ସାଇଟ୍ କୁହାଯାଏ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଜ୍ଞାନ ସ୍ୱାଗତ କରୁଛି ଆଉ ଏକ ଜବରଦସ୍ତ ଟିପ୍ସକୁ। ତ ଦୋସ୍ତ, ଆପଣ ଜାଣିଥିବେ ପ୍ରତ୍ୟେକ ସ୍ମାର୍ଟଫୋନ୍ରେ ଥାଏ ଫ୍ଲାଇଟ୍ ମୋଡ୍। ଦୋସ୍ତ, ଆପଣ ଜାଣିଛନ୍ତି କି ପ୍ରକୃତରେ କାହିଁକି ଥାଏ ଫ୍ଲାଇଟ୍ ମୋଡ୍? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦୋସ୍ତ, ଫ୍ଲାଇଟ୍ ମୋଡ୍ ଅପସନ୍ ସବୁ ଫୋନ୍ରେ ଥାଏ। ତେବେ ଫୋନ୍ରେ ଫ୍ଲାଇଟ୍ ମୋଡ୍ ଥାଏ କାରଣ ଫୋନ୍ ଏକ ବିଦ୍ୟୁତ ଚୁମ୍ବକ ଓ ଫୋନ୍ରେ ଆସୁଥିବା ସିଗ୍ନାଲ ବିମାନ ସିଗ୍ନାଲକୁ ମଧ୍ୟ ହ୍ୟାଙ୍ଗ କରିପାରେ। ଏଥିପାଇଁ ଫୋନ୍ ଫ୍ଲାଇଟ୍ ମୋଡ଼ରେ ରଖାଯାଏ, କାରଣ ଏହାଦ୍ୱାରା ବିମାନ ଓ ଫୋନ୍ର ବିଦ୍ୟୁତୀୟ ସିଗ୍ନାଲ ମିଶେ ନାହିଁ। ତେବେ ଫୋନ୍ରେ ଏହି ଅପସନ୍ ଦିଆଯିବାର ମୁଖ୍ୟ କାରଣ ଜାଣିବା। ନମ୍ବର 1, ଫୋନ୍କୁ ଫ୍ଲାଇଟ୍ ମୋଡ଼ରେ ଏଥିପାଇଁ ରଖାଯାଏ କାରଣ ଏହି ଛୋଟ ମୋବାଇଲ ଫୋନ୍ ଫ୍ଲାଇଟ୍ ଅପରେସନକୁ ବ୍ଲକ୍ କରିପାରେ। ନମ୍ବର 2, ଯେତେବେଳେ ମୋବାଇଲ ଫୋନ୍କୁ ଫ୍ଲାଇଟ୍ ମୋଡ଼ରେ ରଖାଯାଏ, ସେତେବେଳେ ଫୋନ୍ର ସର୍ଭିସ୍ ଯେମିତିକି ୱାଇଫାଇ, SMS, Bluetooth ଭଳି ସେବା ଡିସେବଲ୍ ହୋଇଯାଏ। ନମ୍ବର 3, ଫୋନ୍ ଫ୍ଲାଇଟ୍ ମୋଡ଼ରେ ନଥିଲେ ସିଗ୍ନାଲ ଫ୍ଲାଇଟ୍ର ସେନ୍ସିଟିଭ୍ ଇଲେକ୍ଟ୍ରିକ୍ ଡିଭାଇସ୍ର ସିଗ୍ନାଲକୁ ବ୍ଲକ୍ କରିପାରେ। ନମ୍ବର 4, ଫ୍ଲାଇଟ୍ ଲ୍ୟାଣ୍ଡିଂ ଓ ଟେକଅଫ୍ ସମୟରେ ବହୁତ ସତର୍କତା ଓ ସାବଧାନ ରହିବା ପାଇଁ କୁହାଯାଏ, କାରଣ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ଥାଏ। ତ ଦୋସ୍ତ, ଇଏ ଥିଲା ଆଜିର ଏକ ଛୋଟିଆ ଟିପ୍ସ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଟିପ୍ସ ନେଇ, ସେତେବେଳେ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଟେକ୍ କେୟାର, ଜୟ ହିନ୍ଦ।